ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ପୂର୍ବ ଶୁଣାଣି ବେଳେ ଅସନ୍ତୋଷ ପ୍ରକାଶ କରିସାରିଥିଲେ ହାଇକୋର୍ଟ, ତେଣୁ ଆଜି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍‌କୁ ନେଇ ଯେଉଁ ମାମଲାର ଶୁଣାଣି ହେବାକୁ ଯାଉଛି, ହାଇକୋର୍ଟ କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ନଜର ରହୁଛି।
ବିଲକୁଲ, ଦେଖନ୍ତୁ, ହାଇକୋର୍ଟଙ୍କର ନିଷ୍ପତ୍ତି ଉପରେ ବା ନିର୍ଦ୍ଦେଶନାମା ଉପରେ ସମସ୍ତ ନଜର ରହୁଛି। କୋର୍ଟ କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି, କାରଣ କୋର୍ଟ ନିଜ ପୂର୍ବ ଯୋଉ ଥିଲା ହିୟରିଂ ଥିଲା ସେଠି ଅସନ୍ତୋଷ ଝାଡ଼ିଥିଲେ ଏବଂ ଯୋଉ ବିକଳ୍ପ ନାହିଁ ବ୍ୟବସ୍ଥା ସେଥିପାଇଁ ମଧ୍ୟ ସେ ପରିବହନ ବିଭାଗକୁ ପ୍ରଶ୍ନ କରିଥିଲେ। ଏବଂ ଯଦି ଆମେ କୋର୍ଟଙ୍କ ନିର୍ଦ୍ଦେଶନାମାକୁ ଟିକେ ଡିଟେଲି ବୁଝିବାକୁ ଚେଷ୍ଟା କରିବା, ତେବେ ଯୋଉ ଅନଲାଇନ ସ୍ଲଟ୍ ବୁକିଂ ହେଉଛି ସେ ସ୍ଲଟ୍ ବୁକିଂରେ ସମସ୍ୟା ହେଉଛି, ୟାକୁ ମଧ୍ୟ କୋର୍ଟ ଉଦ୍ବତ କଲେ ଏବଂ ଏ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କଲେ। ଦ୍ୱିତୀୟତଃ ହେଉଛି ସବୁ ଜାଗାରେ, ରାଜ୍ୟର ସବୁ ଜାଗାରେ ଅନଲାଇନ ସୁବିଧା ସମସ୍ତଙ୍କ ପାଖରେ ନାହିଁ, ଯୋଉ ଗାଡ଼ି ଚାଳକମାନେ ଅଛନ୍ତି ସେମାନଙ୍କ ପାଖରେ ନାହିଁ। ତେଣୁ ସେଥିପାଇଁ କି ବିକଳ୍ପ ବ୍ୟବସ୍ଥା ଅନଲାଇନ ବ୍ୟତୀତ ଆଉ କଣ ହେଇଥାଇପାରେ, ଆଉ କଣ କରାଯାଇପାରେ, କେମିତି ଅଫଲାଇନରେ ହେଇପାରିବ, ତେଣୁ ୟାରି ଉପରେ ହିଁ କୋର୍ଟ ମୁଖ୍ୟତଃ ଗୁରୁତ୍ୱ ଦେଇଥିଲେ ଏବଂ ସରକାରୀ ଓକିଲଙ୍କ ଜରିଆରେ ପରିବହନ ବିଭାଗ ତଥା ରାଜ୍ୟ ସରକାରଙ୍କର ମତାମତ ଜାଣିବାକୁ ଚାହିଁଥିଲେ। ଏବଂ ଅନୁମାନ କରାଯାଉଛି ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶନାମା ଥିଲା, ସରକାରୀ ଓକିଲ ନିହାତି ଭାବେ ଆଜି ପରିବହନ ବିଭାଗର ମତାମତ ବା ଲିଖିତ ମତାମତ ବା ଆମେ କହିପାରିବା ଯେ ଆଫିଡେଭିଟ୍ ମାଧ୍ୟମରେ ସେ ଆଜି କୋର୍ଟରେ ଉପସ୍ଥିତ ହେବେ। କୋର୍ଟଙ୍କ ସମ୍ମୁଖରେ ପରିବହନ ବିଭାଗର ଯାହା ରହିଛି କଥା ତାକୁ ରଖିବେ ଏବଂ ତାକୁ ଶୁଣିବା ପରେ କୋର୍ଟ କଣ ନିର୍ଦ୍ଦେଶ ଜାରି କରୁଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା ରହିବ। କାରଣ ଆପଣ ଜାଣିଛନ୍ତି ଅକ୍ଟୋବର 1 ତାରିଖରୁ କଡ଼ାକଡ଼ି ଭାବେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ର ଚେକିଂ କୁ କଡ଼ାକଡ଼ି କରିଥିଲା ପରିବହନ ବିଭାଗ ଏବଂ ଏ ନେଇକି 2 ଦିନ ତଳେ ଗୋଟେ ମାମଲା ହାଇକୋର୍ଟଙ୍କ ସାମ୍ନାକୁ ଆସିଥିଲା ଏବଂ କୋର୍ଟ ଏ ମାମଲାକୁ ତୁରନ୍ତ ଗୁରୁତର ସହ ନେଲେ ଏବଂ ଗୁରୁତର ସହ ନେଇକି 2 ଦିନ ମଧ୍ୟରେ ମତାମତ ଆଣିବା ପାଇଁ କି ସରକାରୀ ଓକିଲଙ୍କୁ ପରିବହନ ବିଭାଗର ମତାମତ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ତାର ହିୟରିଂ ହୋଇଛି। ଅନୁମାନ କରାଯାଉଛି ଆଜି ମଧ୍ୟାହ୍ନ ସୁଦ୍ଧା କୋର୍ଟ ଏ ନେଇକି ଏଇ ମ୍ୟାଟରଟି କୋର୍ଟଙ୍କ ସାମ୍ନାରେ ପ୍ଲେସ୍ ହେଇପାରେ ଏବଂ ମଧ୍ୟାହ୍ନ ସୁଦ୍ଧା ଗୋଟେ ନିର୍ଦ୍ଦେଶନାମା କୋର୍ଟଙ୍କ ପକ୍ଷରୁ ମିଳିପାରେ। ତେଣୁ ସବୁ କିଛି ନିର୍ଭର କରୁଛି ଆଜି ମଧ୍ୟାହ୍ନ ପରେ କଣ କୋର୍ଟ ନିଷ୍ପତ୍ତି କରୁଛନ୍ତି ଏବଂ ଆସନ୍ତାକାଲି 1 ତାରିଖରୁ ଅକ୍ଟୋବର 1ରୁ ଯୋଉ କଡ଼ାକଡ଼ି ଭାବେ ଯାଞ୍ଚ ହେବା କଥା ନମ୍ବର ପ୍ଲେଟ୍ ତାହା ହେଉଛି ବା ନାହିଁ।
ବିଲକୁଲ, ଏପଟେ ଆମେ କହିପାରିବା ନଭେଶ, ନମ୍ବର ପ୍ଲେଟ୍ର କ୍ୱାଲିଟିକୁ ନେଇକି ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଅନ୍ୟପଟେ ଆମେ ଦେଖିବା 4 ଜଣ ଡିଲର କିଭଳି ଭାବରେ ଗୋଟିଏ ମାସରେ ସ୍ଲଟ୍ ଯୋଗାଇବା ତାକୁ ନେଇ ମଧ୍ୟ ଏକ ପ୍ରକାର ସନ୍ଦେହ ସାମ୍ନାକୁ ଆସୁଛି।
ଗାୟତ୍ରୀ,
ସରକାର ଏ ଦିଗରେ ରିଏଲିଟି ଚେକ୍ କରି ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି।
ବିଲକୁଲ, ଦେଖନ୍ତୁ, ଏ ନେଇକି ଗୋଟେ ଯୋଉ କୌଣସି ପ୍ରକାର ନିର୍ଦ୍ଦେଶନାମାକୁ ଜାରି କରିବା ପୂର୍ବରୁ ପରିବହନ ବିଭାଗକୁ ଆଉ ଟିକେ ଏକ୍ସରସାଇଜ କରିବାର ଆବଶ୍ୟକତା ଥିଲା ଏବଂ ଡିଲରଙ୍କ ସଂଖ୍ୟା ବୃଦ୍ଧି କରିବାର ଥିଲା। ଯଦି ଆମେ ଲିଗାଲି ୟାକୁ ଟିକେ ଦେଖିବା, ଏଇ ଯୋଉ କୋର୍ଟରେ ମାମଲା ଆସିଛି, ତେବେ ମାମଲାଟି ଆଜି ଯେ ଶେଷ ହୋଇଯିବ ତାହା ଭାବିବା ଆଦୌ ନୁହେଁ। ଆଜି କୋର୍ଟ ଗୋଟେ ଇଣ୍ଟରିମ୍ ଅର୍ଡରଟେ ଦେଇପାରନ୍ତି, ଆଜି ଫାଇନାଲ ଜଜମେଣ୍ଟ ଏଇ ନେଇ ମ୍ୟାଟର ନେଇ ନ ଆସିପାରେ, କାରଣ ଯେହେତୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ରାଜ୍ୟ ସରକାରଙ୍କର ବା ପରିବହନ ବିଭାଗର ନିଜସ୍ୱ ନିର୍ଦ୍ଦେଶନାମା ନୁହଁ, ବରଂ ଏଇଟା କେନ୍ଦ୍ର ସରକାରଙ୍କର କେନ୍ଦ୍ର ମନ୍ତ୍ରଣାଳୟର ପରିବହନ ମନ୍ତ୍ରଣାଳୟର ଏଇଟା ନିର୍ଦ୍ଦେଶନାମା ରହିଛି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ରାଜ୍ୟ ସରକାର ବା ପରିବହନ ବିଭାଗ ମଧ୍ୟ ଉପସ୍ଥାପିତ କରିବ କୋର୍ଟରେ ଯେ 19,000 ସମ ଅର୍ଡର ଏପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ପାଇଁ କି ସ୍ଲଟ୍ ବୁକିଂ ହୋଇସାରିଛି, ସେ ନେଇ ମଧ୍ୟ ତଥ୍ୟ ଉପସ୍ଥାପନ କରିବ ଏବଂ 40 ଲକ୍ଷ ଯୋଉ ଗ୍ରାହକ ଅଛନ୍ତି ଗାଡ଼ି ଚାଳକ ସେମାନଙ୍କ ବାବଦରେ ମଧ୍ୟ ତଥ୍ୟ ଉପସ୍ଥାପନ କରିବ। ତେଣୁ ଗୋଟିଏ ହିୟରିଂରେ ଆଜି କିଛି କହିବା ଯେ ଏହାର ଅନ୍ତ ଘଟିବ ନାହିଁ, ଲମ୍ବା ସମୟ ଧରି ଚାଲିବ। ଏଇ ସେନ୍ସରେ ଆମେ କହୁଛୁ ଲମ୍ବା ସମୟ ଧରି ଚାଲିବ ଗାୟତ୍ରୀ, ଯେ ଅନେକ ଲୋକ ଅଛନ୍ତି ଇଣ୍ଟରଭିନ୍ ପିଟିସନ ଦାଖଲ କରିବେ। ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଯେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ର କ୍ୱାଲିଟି ନେଇକି, ବାସ୍ତବିକ ସେ କ୍ୱାଲିଟି ବି ଗୋଟେ ଇସ୍ୟୁ କରିବ ଏବଂ କିଛି ଲୋକ ହୁଏତ କୋର୍ଟଙ୍କ ଦ୍ୱାରସ୍ଥ ହେଇପାରନ୍ତି ଯେହେତୁ ନମ୍ବର ପ୍ଲେଟ୍ର କ୍ୱାଲିଟି ଖରାପ ରହିଛି, ତାହା ଲିଭି ଯାଉଛି। ଆଉ କିଛି ଲୋକ ଇଣ୍ଟରଭିନ୍ ପିଟିସନ ଦାଖଲ କରିପାରନ୍ତି ଯେ 4 ଜଣ ଡିଲରରେ କେମିତି ହେବ। ତେଣୁ ମୁଖ୍ୟତଃ ଏଇ ମାମଲାଟି ହାଇକୋର୍ଟ ସାମ୍ନାକୁ ଆସିଛି। ଆଜି ଆଉ କଣ କୋର୍ଟ ନିଷ୍ପତ୍ତି ନେଉଛନ୍ତି ବା ନିର୍ଦ୍ଦେଶନାମା ଆସୁଛି ତାହା ତ ମଧ୍ୟାହ୍ନ ପରେ ହିଁ ଜଣାପଡ଼ିବ, କିନ୍ତୁ ଏ ମାମଲାଟି ଆଜି ଶେଷ ହେବ ନାହିଁ। ଆଉ କିଛି ଦିନ, ଆଉ ପାଖାପାଖି 2-3 ସପ୍ତାହ ହୁଏତ ଏ ମାମଲା ଚାଲିପାରେ ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କୋର୍ଟର ସମସ୍ତ ରହିବ।
ବିଲକୁଲ, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍‌କୁ ନେଇ ଯେଉଁ ବିବାଦ ଉପୁଜିଛି, ଆଜି ମାମଲାର ଶୁଣାଣି କରିବେ ହାଇକୋର୍ଟ। ପୂର୍ବ ଶୁଣାଣି ବେଳେ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ, ତେଣୁ ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।